ଘଣ୍ଟେଶ୍ୱରୀ ଟେମ୍ପଲ୍ ଆସିବାକୁ ହେଲେ ମାନେ ଦୁଇ ପଟ ରାସ୍ତା ଅଛି। ଗୋଟେ ବୁର୍ଲା ପଟ ଦେଇକି ଆସିବ, ଆଉ ଗୋଟେ ପଟ ଅଛି ସେଇଟା ଆମର ମାନେ ସମ୍ବଲପୁର ସମଲେଶ୍ୱର ମନ୍ଦିର ଯିବାକୁ ହେଲେ ଯେଉଁ ବ୍ରିଜ୍ ଅଛି, ମାନେ ସମ୍ବଲପୁର ଯିବା ପାଇଁକା ସେ ବ୍ରିଜ୍ ପଟ ଆଇଲେ ବି ସୁବିଧା ଅଛି। ତାର ପଛପଟେ ଆସିବ, ଏଇଟା ଆଗ ପଟେ ଆସିବ। ତ ବହୁତ କମ୍ ରାସ୍ତା, ରାସ୍ତା ବି ବହୁତ ବଢ଼ିଆ ଅଛି। ଆଉ ଭ୍ୟୁ ଦେଖିବାକୁ ଗଲେ ବର୍ଷା ସିଜନରେ ଭ୍ୟୁ ବହୁତ ମସ୍ତ ଲାଗେ ଦେଖିବା ପାଇଁ। ତ ଆସନ୍ତୁ, ବୁଲି ଯାଆନ୍ତୁ ସମ୍ବଲପୁର ଏରିଆରେ ଦେଖିବାକୁ। ଏଠି ତ स्वागत करो कि नहीं हमारा क्या? ध्यान से, ध्यान से, ध्यान से। कोई राखी बांध लो। झुमका झुमका दे रहा हूँ, कंगना दे रहा हूँ, सब कुछ दे रहा हूँ, तेरी कसम। क्या है? फोटो खींचेंगे क्या? आपने फोटो खींचने के लिए रखा है, इधर अच्छा आएगा इतना। चलो चलो। बस ना, धीरे धीरे ଆସିଲେ ସବୁ ରୋଗ ସବୁ ଠିକ୍ ହେଇଯାବି। ଏଠି ମାଙ୍କଡ଼ ମାଛ ବସିଛନ୍ତି। ଦେବେନ୍ ପାତି। ମୌସମ ପୁରା ଠିକ୍ ଠାକ୍ ଥିଲା, ମାନେ ଅଚାନକ ଏଇଟା ବର୍ଷା ହେବାର ପୁରା ହେଇଗଲା। ତ ମନ୍ଦିର ତଥାପି ମାନେ ଲୋକଙ୍କର ଭିଡ଼ ବି ଅଛି ଦର୍ଶନ କରିବାର। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଅପଡ଼େଟ୍ କରିନେବି। ବେଲ୍ ଆଇକନ୍ ବି କରିନେଇଥିବେ। ଘଣ୍ଟେଶ୍ୱରୀ ଭିଡ଼ିଓ ଆହୁରି ଭଲ ଭିଡ଼ିଓ ଆପଣ ଅପଲୋଡ଼ କରିନେବି।